ଆଜି ବର୍ଷର ପ୍ରଥମ ଦିନ ମୁଁ ଆଜି ଆସିନି ଆଜ୍ଞା। ଆଜିକୁ ଦୀର୍ଘ 15 ବର୍ଷ ହେଲା ମାଙ୍କ ମନ୍ଦିର ଏଇ ମାରୁଆ ପାହାଡ଼ ଉପରେ ପ୍ରତିଷ୍ଠା ହେଉଥିଲା, ଯୋଉ ଦିନ ହୋଇଥିଲା। ତ ଆଜି 15 ବର୍ଷ ପୁରିକି 16 ବର୍ଷର ପଦାର୍ପଣ କରିବାକୁ ଯାଉଛି। ପ୍ରତ୍ୟେକ ବର୍ଷ ପ୍ରଥମ ଦିନରେ ବର୍ଷ ଆରମ୍ଭର ମାଙ୍କ ପାଖକୁ ମୁଁ ଆସେ, ଦର୍ଶନ କରେ, ମୋ ନିଜ ଦୁଃଖ ମାଙ୍କୁ ଜଣାଏ, ମାଙ୍କୁ ଗୁହାରି କରେ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ, ମା ବି ମୋତେ ମୋ ପରିବାରକୁ ଘଣ୍ଟ ଘୋଡ଼ି ରଖିଛନ୍ତି। କେବେ ବି ମା ଆମକୁ ଖାଲି ହାତରେ ଫେରେଇ ନାହାନ୍ତି। ଯୋଉ ଦିନ ଯୋଉ ମନରେ ଭାବିକି ଆସିଛି, ମା ସେଟା ମୋର ପୂରଣ କରିଛନ୍ତି। ଆଉ
କେତେ ଆଶାବାଦୀ ଅଛନ୍ତି ବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ କରିବା ଦ୍ୱାରା ଯଦି କହିବା 2026 ଭଲରେ କଟିବ ବୋଲି ବିଶ୍ୱାସ ରଖିଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଆଜି 15 ବର୍ଷ ତଳେ ଆଜ୍ଞା, 15 ବର୍ଷ ହେଲା ମୁଁ ପ୍ରଥମ ଦିନରେ ଆସେ, ମାଙ୍କୁ ଦୁଃଖ ଜଣାଏ। ତ ମୋର ବିଶ୍ୱାସ ଅଛି ଯେ ମାଙ୍କୁ ମୁଁ ପ୍ରଥମ ଦିନ ଦର୍ଶନ କଲେ ତ ଆଗାମୀ ବର୍ଷଟି ଯାକ ମୋର ଭଲରେ କଟିବ, ଆଉ ଭଲରେ ବି କଟୁଛି ଆଜ୍ଞା। ସେତିକି ବିଶ୍ୱାସ ମୋର ମାଙ୍କ ପାଖରେ ଅଛି। ଆଉ କ'ଣ କହିବି?
ଆମେ ଜାଣିବାରେ ଆମର ପିଲାଦିନୁ ଏଇ ଜାଗାରେ ମାରୁଆ ପାହାଡ଼ ଉପରେ ଖୋଲା ସ୍ଥାନରେ ମାଙ୍କ ଅବସ୍ଥାନ କରିଥିଲେ। ତେଣୁକରି ପିଲାମାନେ ସମସ୍ତେ ଚେଷ୍ଟା କଲେ ଯେ ଏଠାରେ କିଭଳି ମାଆଙ୍କୁ ସ୍ଥାୟୀ ଭାବରେ ପୂଜା କରିବେ। ତେଣୁକରି ପିଲାମାନଙ୍କ ପ୍ରଚେଷ୍ଟାରେ ଏବଂ ଖଲିକୋଟ ଅଞ୍ଚଳର କେତେ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏବଂ ସରକାରଙ୍କ ତରଫରୁ କିଛିଟା ସହାୟତାରେ ଏଠାରେ ଗୋଟିଏ ମନ୍ଦିର ନିର୍ମିତ ହୋଇଛି, ଆଉ ଯାହାଦ୍ୱାରା କି ମା ବର୍ଷା ଶୀତ ଖରାରୁ ରକ୍ଷା ପାଇଁ ତାଙ୍କର ପୂଜା ଚାଲି ଆସୁଛି।
ପାହାଡ଼ ଉପରେ ମନ୍ଦିର ନିର୍ମାଣ କରିବା ବହୁତ କଷ୍ଟସାଧ୍ୟ, ଆଉ କୋଉଠି ନା କୋଉଠି ରାସ୍ତାର ମଧ୍ୟ ଅଭାବ ରହିଛି। ବର୍ତ୍ତମାନ ଆଉ କ'ଣ କ'ଣ ମୌଳିକ ସମସ୍ୟା ଅଛି ଯାହାଦ୍ୱାରା କି ପୂରଣ ହେଲେ ପର୍ଯ୍ୟଟକ ଆକୃଷ୍ଟ ହୋଇ ଏଠିକି ଆସିପାରିବେ?
ନିଶ୍ଚୟ ଭାବରେ ଯେ ପାହାଡ଼ ଉପରେ ମାଆଙ୍କ ମନ୍ଦିରଟି ତିଆରି କରିବା ବହୁତ କଷ୍ଟଦାୟକ, କିନ୍ତୁ ପିଲାମାନଙ୍କର ଭଲ ପାଇବା ଆଉ ପିଲାମାନଙ୍କର ପ୍ରଚେଷ୍ଟାରେ ଏତେ ଦୂରରୁ ବାଲି, ମାଟି, ଗୋଡ଼ି, ସିମେଣ୍ଟ, ଛଡ଼ ଇତ୍ୟାଦି ବୋହି ମନ୍ଦିରଟି ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଚାଲିଛି। ଆଉ କିଛିଟା ସାହାଯ୍ୟ ବାହାରୁ ମିଳିଲେ କିମ୍ବା ସରକାରଙ୍କ ତରଫରୁ ମିଳିଲେ ଆଉ ଉକ୍ତ ମାଆଙ୍କ ମନ୍ଦିରକୁ ରାସ୍ତାଟା ଟିକେ ନିର୍ମିତ ହୋଇପାରିବ।
କ'ଣ କ'ଣ ସବୁ ମାଆଙ୍କର ସ୍ୱତନ୍ତ୍ର ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି?
ସ୍ୱତନ୍ତ୍ର ପର୍ବପର୍ବାଣୀ ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଛି। ଆମର ଯିଏ ବଳରାମ ଭାଇ ଅଛନ୍ତି, କାଉନସିଲର ଆମର 4 ନମ୍ବର ୱାର୍ଡ଼ର, ତାଙ୍କ ପ୍ରଚେଷ୍ଟାରେ ମାଆଙ୍କର ନବଦିନ ଉତ୍ସବ ପାଳିତ ହେଉଛି ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ପାଳିତ ହେଉଛି। ସବୁଦିନ ମଧ୍ୟ ପ୍ରାତଃ ଭୋଗ, ସନ୍ଧ୍ୟା ଭୋଗ ହେଉଛି, ସନ୍ଧ୍ୟା ଆଳତି ହେଉଛି।